Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାଧା ସାଲୁଆର ପାଇଜାମା ପେପର କଟିଂ ଆଉ ଷ୍ଟିଚିଂ। ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦିଆଯାଇଛି, ଦେଖିନିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେଥିରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ଯେତେବେଳେ ନୂଆ ନୂଆ ନୋଟିଫିକେସନ୍ ଆସିଯିବ, ଆପଣମାନେ ପାଇପାରିବେ। ପ୍ରଥମେ ଆମେ ନେବା ଆମର ସାଲୁଆର ଲମ୍ବ ନେବା। ଦେଖନ୍ତୁ, ଲମ୍ବ ରହିଛି ଆମର 18 ଇଞ୍ଚ। 18 ଇଞ୍ଚ ଏଠି ମୁଁ ପ୍ଲେଟ୍ ପାଇଁ ନେଇଛି 1 ଇଞ୍ଚ ଏକ୍ସଟ୍ରା ଆଉ ମାର୍ଜିନ୍ ପାଇଁ ନେଇଛି ହାଫ୍ ଇଞ୍ଚ, ହେଇଗଲା ଆମର 1.5 ଇଞ୍ଚ। ଆଉ ଏଠି ମୁଁ ଅଣ୍ଟାର ପଟି ପାଇଁ ନେଇଛି ଏକ୍ସଟ୍ରା 2 ଇଞ୍ଚ, ହେଇଗଲା ଟୋଟାଲ ଆମର 21.5 ଇଞ୍ଚ। 21.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ଦେଖନ୍ତୁ, ଏଇଠି ଆମର 21.5 ଇଞ୍ଚ ହେଇଯାଉଛି। ମୁଁ ଏଇଟା ହେଉଛି ଆମର ଲମ୍ବ। ଦେଖନ୍ତୁ, ଆମର ପେପର ଏଇଟା ବନ୍ଦ ପଟଟା ମୋ ସାଇଡ଼ରେ ରଖିଛି ଆଉ ଖୋଲା ପଟଟା ଏଇପଟେ ରଖିଛି। ଏଇଭଳି ରଖିବେ। ଦେଖନ୍ତୁ, ଆମର ଲମ୍ବ ହେଇଗଲା। ଏବେ ଆମର ଏଇଠି ମୁଁ ଚିହ୍ନ ଦେଇଦେଉଛି, ଉପରେ ଗୋଟେ ଚିହ୍ନ ଦେଇଦେଉଛି ଆଉ ଏପଟେ ମୁଁ ତଳେ ଗୋଟେ ବି ଚିହ୍ନ ଦେଇଦେଇଛି। ଦେଖନ୍ତୁ, ତାପରେ ଆମର ଏଇଠି ମୁଁ ଅଣ୍ଟାର ପଟି ପାଇଁ ଏଇଠି 2 ଇଞ୍ଚ ଛାଡ଼ି ଦେଉଛି। ଦେଖନ୍ତୁ, ଏଇପଟେ ବି ଏ ସାଇଡ଼୍ରେ ବି ମୁଁ ଛାଡ଼ି ଦେଉଛି 2 ଇଞ୍ଚ। 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଠି ମୁଁ ଲାଇନ୍ଟିକୁ ସିଧା ଡ୍ର କରି ନେଉଛି। ତାପରେ ଏବେ ଆମେ ନେବା କମର ଲାଇନ୍, ଆମର ଅଣ୍ଟାର ମାପ ନେବା। ଦେଖନ୍ତୁ, ଆମର ଅଣ୍ଟା ମାପ ରହିଛି 8 ଇଞ୍ଚ। ଅଣ୍ଟାର ମାପ ରଖିଛି ମୁଁ ଏଠି 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ତାପରେ ଏଠି ଆମର ହାଇଲାଇନ୍ ବି ଆମେ ସେତିକି ହିଁ ନେବା, 8 ଇଞ୍ଚ ହିଁ ନେବା। ଦେଖନ୍ତୁ, ଏଇଟା ହେଉଛି ଆମର ହାଇଲାଇନ୍। ହାଇଲାଇନ୍ ରଖିଛି ମୁଁ 8 ଇଞ୍ଚ। ତାପରେ ଏବେ ନେବା ଆମର ହିପ୍ର ଲମ୍ବ। ହିପ୍ ଆମର ରହିଛି, ଦେଖନ୍ତୁ, ହିପ୍ ଆମର ଅଣ୍ଟାରୁ ତଳକୁ ଆମେ 4 ଇଞ୍ଚ ଛାଡ଼ିଦେଲେ ହେଉଛି ଆମର ସେଇଟା ହେଉଛି କି ହିପ୍। ହିପ୍ର ମାପ ଆମର ରହିଛି 9.5 ଇଞ୍ଚ। ଦେଖନ୍ତୁ, 9.5 ଇଞ୍ଚ ଆମର ଅଣ୍ଟା ମାପ ରହିଛି। ଦେଖନ୍ତୁ, ଏଠି ମୁଁ ହିପ୍ ମାପ ନେଇଛି 9.5 ଇଞ୍ଚ। 9.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତାପରେ ଏଠି ମୁଁ ସିଧା ଗାର ଟାଣି ଦେଉଛି। ତାପରେ ଏଇଠୁ ଏଇ କମର ମାନେ ଅଣ୍ଟାର ମାପଠୁ ଏଇ ହିପ୍ ମାପ ପର୍ଯ୍ୟନ୍ତ ଆମେ ଗାର ଦେଇଦେବା। ଦେଖନ୍ତୁ, ଏଇଠି ଏଇପରି ଗୋଟେ ଗାର ଟାଣିଦେବେ। ତାପରେ ଏଠି ଦେଖନ୍ତୁ, ଆମର ମହୁରି ଆମର ଦେଖନ୍ତୁ, ଏଇଠି ଅଛି ଆମର ମହୁରି ଅଛି 9 ଇଞ୍ଚ। ମହୁରିକୁ ଦୁଇ ଭାଗ କଲେ ହେଉଛି କି ଆମର 5.5 ଇଞ୍ଚ। ଦେଖନ୍ତୁ, ଏଠି ମୁଁ ମହୁରି ନେଇଛି 5.5 ଇଞ୍ଚ ଆଉ ଉପରକୁ ମୁଁ ନେଇଛି ପ୍ଲେଟ୍ ମାର୍ଜିନ୍ ପାଇଁ ନେଇଛି 1.5 ଇଞ୍ଚ। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ବି ମୁଁ ନେଇଛି 1.5 ଇଞ୍ଚ। ଦେଖନ୍ତୁ, ଏଇଭଳି ଗୋଟେ ପେପର ନେବେ। ତାପରେ ମୋର ଦେଖନ୍ତୁ, ଏଇଟା ମୋର ବନ୍ଦ ପଟଟା ମୋ ସାଇଡ଼୍ରେ ରଖିଛି ଆଉ ଖୋଲା ପଟଟା ଏଇଆଡ଼େ ବାହାରକୁ ରଖିଛି। ଆମେ ପ୍ରଥମେ ସାଲୁଆର ଲମ୍ବ ନେବା। ଦେଖନ୍ତୁ, ଲମ୍ବ ଆମର ଅଛି 18 ଇଞ୍ଚ। 18 ଇଞ୍ଚ, 18ରେ ମୁଁ ପ୍ଲେଟ୍ ପାଇଁ ନେଇଛି 1 ଇଞ୍ଚ ଆଉ ମାର୍ଜିନ୍ ପାଇଁ ନେଇଛି ହାଫ୍ ଇଞ୍ଚ। ଆଉ ଏଠି ମୁଁ ଅଣ୍ଟାର ଚଉଡ଼ା ପାଇଁ ନେଇଛି ଏକ୍ସଟ୍ରା 2 ଇଞ୍ଚ। ହେଇଗଲା ଆମର 21.5 ଇଞ୍ଚ ହେଉଛି ଆମର ଲମ୍ବ। ଏଠି ମୁଁ 21.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଉପରେ ବି ସେଇଠି ସେତିକିରେ ମୁଁ ଚିହ୍ନ ଦେଇଦେଉଛି। ତାପରେ ଏଠି ଆମର ଅଣ୍ଟାର ଚଉଡ଼ା 2 ଇଞ୍ଚରେ ଅଛି, 2 ଇଞ୍ଚ ମୁଁ ରଖିଛି, 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି।
ଏପଟ ସାଇଡ଼୍ରେ ବି ମୁଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଲାଇନ୍ଟିକୁ ସିଧା ଟାଣି ଦେଉଛି। ଦେଖନ୍ତୁ, ଏଇଭଳି ସିଧା ଟାଣିଦେବା। ଏପଟ ସାଇଡ଼୍ରେ ବି ମୁଁ ଟାଣି ଦେଉଛି। ତାପରେ ଆମେ ଏଠି ଆମର ନେବା ଅଣ୍ଟାର ମାପ। ଅଣ୍ଟା ମାପ ଆମର ରହିଛି 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। 8 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତାପରେ ଏଠି ଏଇପରି ଗୋଟିଏ ଉପରକୁ ବି ନେଇଯିବେ 2 ଇଞ୍ଚ। ତାପରେ ଗୋଟେ ବକ୍ସ ବନେଇଦେବେ। ଏଇଟା ହେଉଛି ଆମର ଅଣ୍ଟାର ପଟି। ଦେଖନ୍ତୁ, ଏଇଟା ହେଉଛି ଆମର ଏଇଠୁ ଏତିକି ହେଉଛି ଆମର ଅଣ୍ଟାର ମାପ ରହିଛି। ଏଇଠୁ ଏତିକି ଆମର ହାଇଲାଇନ୍ ବି ଆମର ରଖିବା। ଅଣ୍ଟା ମାପ ଯେତିକି ଥିବ, ଆମର ହାଇଲାଇନ୍ ବି ସେତିକି। ତାପରେ ଏଇଠୁ ଆମେ ନେବା ହିପ୍ ଲାଇନ୍। ହିପ୍ ଲାଇନ୍ ଅଛି ଆମର 9.5 ଇଞ୍ଚ। ଦେଖନ୍ତୁ, ମୁଁ 9.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେଉଛି। ଏଠି 9.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତାପରେ ଏଇ ଲାଇନ୍ଟିକୁ ସିଧା ଆମେ ଡ୍ର କରିନେବା। ଏଇଭଳି ଡ୍ର କରିନେବେ। ତାପରେ ଏପଟ ସାଇଡ଼ରୁ ବି ଆମେ ଏଇଠୁ ଏତିକି ଗାର ଟାଣିଦେବେ ଏଇଭଳି। ତାପରେ ଏବେ ଆମେ ନେବା, ଦେଖନ୍ତୁ, ଆମର ମହୁରୀର ଲମ୍ବ। ମହୁରୀ ଆମର ରହିଛି 9 ଇଞ୍ଚ। 9କୁ 2 ଭାଗ କରିଦେଲେ ହେଉଛି କି ଆମର 4.5 ଇଞ୍ଚ। 4.5 ଇଞ୍ଚରେ ମୁଁ ହାଫ୍ ଇଞ୍ଚ ସିଲେଇ ପାଇଁ ନେଇଯାଉଛି। ହେଇଗଲା ଆମର 5 ଇଞ୍ଚ। ମୁଁ ଏଇଠି ନେଇଯାଉଛି, ତଳ ପଟେ ନେଉଛି 5.5 ଇଞ୍ଚ। ଆଉ ଏଠି ଆମର ଦେଖନ୍ତୁ, ପ୍ଲେଟ୍ ମାର୍ଜିନ୍ ପାଇଁ ନେଇଥିଲି ମୁଁ ଏଠି 1.5 ଇଞ୍ଚ। ଏଇଠୁ ଏପଟକୁ ଆମେ ନେବା ମହୁରୀର ମାପ, ହେଲା ଆମର ଉପରକୁ ଏପଟେ ରହିବ 5 ଇଞ୍ଚ। ଦେଖନ୍ତୁ, ଏଇଭଳି ଗୋଟେ ଗାର ଟାଣିଦେବେ। ତାପରେ ଏଇଠୁ ଆମର ହିପ୍ ଲାଇନ୍ରୁ ଏ ମହୁରୀ ଲାଇନ୍କୁ ଗାର ଟାଣି ଯୋଡ଼ିଦେବା। ଏଇଭଳି ଗାର ଟାଣି ଯୋଡ଼ିଦେବେ। ୟାକୁ ଏଇପରି ତେର୍ଛିଆ ଟାଣିଦେବେ। ଦେଖନ୍ତୁ, ଏଇଠି ଆମର ଗୁଟକା ଚିହ୍ନ ଦେଇଦେଉଛି, ଏଇଠି ବି ଗୋଟେ ଦେଇଦେଉଛି, ଏଇଠି ବି ଗୋଟେ ଦେଇଦେଉଛି। ଏବେ ଆମର ଏଇଟା ମାର୍କିଂ ସରିଯାଇଛି। ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଏଇଠୁ କଟିଂ ଷ୍ଟାର୍ଟ କରିବେ। ଏଇଭଳି କଟିଂ କରିବେ। ଦେଖନ୍ତୁ, କପଡ଼ାକୁ ଫୋର୍ ଫୋଲ୍ଡ କରିବେ। ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଯାଇଛି। ଏବେ ଆମର ଏଇଠି ଆମର ଗୋଟେ ଲାଗେ ମ୍ୟାନି। ଏଇଠି ଯେଉଁଟା ଲାଗେ ତାକୁ କୁହାଯାଏ ମ୍ୟାନି। ଆମେ ତାକୁ ବାହାର କରିବା। ଦେଖନ୍ତୁ, ଏଇଠି ମୁଁ ମ୍ୟାନି କାଟିବା ପାଇଁ ନେଇଛି ଏଇ ପେପରଟିକୁ। ଦେଖନ୍ତୁ, ଆମର ମ୍ୟାନିର ଚଉଡ଼ା ନେବା ଆମେ 2 ଇଞ୍ଚ। ଗୋଟେ ଗାର ଟାଣିଦେଲି, ଏଇଠି ଗୋଟେ ଗାର ଟାଣିଦେଲି। ଆମେ ମ୍ୟାନିର ଚଉଡ଼ା ନେବା 2 ଇଞ୍ଚ। ଦେଖନ୍ତୁ, ଏଠି ମ୍ୟାନି କରିବା ପାଇଁ ମୁଁ ଏଇଠି ଏତିକି ଟିକେର ଗୋଟେ ପେପର ନେଇଛି। ଆଉ ୟାକୁ ବି ଫୋର୍ ଫୋଲ୍ଡ କରିବେ। ଆଉ ଦେଖନ୍ତୁ, ବନ୍ଦ ପାର୍ଟଟା ମୋ ସାଇଡ଼୍ରେ ରଖିଛି ଆଉ ଖୋଲା ପଟଟା ଏଇ ସାଇଡ଼୍ରେ ରଖିଛି। ଦେଖନ୍ତୁ, ଆମର ମ୍ୟାନିର ଲମ୍ବ ଅଛି ଆମର 4 ଇଞ୍ଚ। 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ସାଇଡ଼୍ରେ ବି 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି। ଦେଖନ୍ତୁ, ମ୍ୟାନିର ଚଉଡ଼ା ଅଛି ଆମର 2 ଇଞ୍ଚ। 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତାପରେ ଏଇଠି ଆମର ଯେତିକି ଲମ୍ବ ଥିଲା ଆମର ଏଇଠି କେତେ 4 ଇଞ୍ଚ। ଏଇଠୁ ଏତିକି ଆମେ ଗୋଟେ ସିଧା ଗାର ଟାଣିଦେବା। ଏଇଟା ହେଉଛି ଆମର ଚଉଡ଼ା। ତାପରେ ଏଇଠୁ ଏତିକି ଏହିପରି ତେର୍ଛିଆ ଗୋଟେ ଗାର ଟାଣିଦେବେ। ଏଇଟା ହେଉଛି କି ଆମର ମ୍ୟାନି। ଦେଖନ୍ତୁ, ଏବେ ଆମେ କଟିଂ କରିନେବା। ଏହିପରି କଟିଂ କରିନେବେ।
ଦେଖନ୍ତୁ, ଏଇଭଳି ଆପଣଙ୍କର ଦୁଇଟା ପାର୍ଟ ବାହାରିଯିବ। ଏଇଟା ହେଉଛି ଆମର ଦେଖନ୍ତୁ ମ୍ୟାନି, ଆମେ ସେଥିରେ ଯୋଡ଼ିଦେବା। ଏଇଟା ହେଉଛି ଆମର ସାଲୁଆର ପାଇଜାମା ଦେଖନ୍ତୁ। ଆଉ ଏଇଠି ହେଉଛି କି ଏଇ ମ୍ୟାନିଟା ହେଉଛି କି ଆମର ଏଇଠି ରୁହେ ଏଇଭଳି। ଦେଖନ୍ତୁ, ମୁଁ ୟାକୁ ଷ୍ଟିଚିଂ କରିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ୟାକୁ ଆମେ ଖୋଲିଦେବା। ଏଇଟା ଆମର ଦୁଇଟା ପାର୍ଟ ବାହାରିଗଲା। ଦେଖନ୍ତୁ, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ। ତାପରେ ଆମେ ୟାକୁ ଷ୍ଟିଚିଂ କରିବା। ଦେଖନ୍ତୁ, ଆମର ଏଇଟା ରହିଛି କମର ପଟି, ଆମେ ନେଇଥିଲେ 2 ଇଞ୍ଚ। ଦେଖନ୍ତୁ, ଆମର ୟାକୁ ଏହିପରି କରିଦେବେ। ଏଠି ଆମର ପ୍ଲେଟ୍ ପାଇଁ ନେଇଥିଲେ ହାଫ୍ ଇଞ୍ଚ, ଆଉ ଏଠି ଆମର ପଟି ପାଇଁ ନେଇଥିଲେ। ଦେଖନ୍ତୁ, ଏଠି ମୁଁ କମର ପଟିକୁ ହାଫ୍ ଇଞ୍ଚ କରିକି ଏହିପରି ଫୋଲ୍ଡ କରିଦେଲି। ଏଇ ହେଇଗଲା ଆମର କମର ପଟି। ଏବେ ଆମେ ଏଥିରେ ମ୍ୟାନି ଯୋଡ଼ିଦେବା। ଦେଖନ୍ତୁ, ଏଇଠି ଆମର ମ୍ୟାନି ଲାଗିବ। ଏଠି ମୁଁ 2 ଇଞ୍ଚର କମର ପଟି ନେଇଥିଲି, ତାକୁ ମୁଁ ଷ୍ଟିଚ୍ କରି ନେଉଛି। ଦେଖନ୍ତୁ, ଏଠି ମୁଁ ତାକୁ ଷ୍ଟିଚ୍ କରି ନେଉଛି। ଏଇଭଳି ଦୁଇଟା ଯାକ ପାର୍ଟକୁ ଷ୍ଟିଚ୍ କରିନେବେ। ଆମେ ସେକେଣ୍ଡ ପାର୍ଟକୁ ବି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏବେ ମୁଁ ଷ୍ଟିଚ୍ କରି ନେଇଛି। ଏବେ ଆମର ଏଇଥିରେ ମ୍ୟାନି ଯୋଡ଼ିଦେବା। ଦେଖନ୍ତୁ, ଏଇଟା ହେଉଛି ଆମର ମ୍ୟାନି। ଆମର ଏଇ ପଟଟା ହେଉଛି କି ଏଇଠି ରହିବ, ତାକୁ ଆମେ ଏଇଠି ଯୋଡ଼ିଦେବା। ଦେଖନ୍ତୁ, ଏହିପରି ରଖିବେ, ଏହିପରି ରଖିଦେବେ। ତାପରେ ୟାକୁ ଏଇଠୁ ଏଇ କୋଣରୁ କରି ଦେଖନ୍ତୁ, ଏହିପରି ନେବେ। ଦେଖନ୍ତୁ, ଏଇଟା ଆମର ସିଧା ପଟ ରହିବ ଆଉ ଏଇଟା ହେଉଛି ଆମର ଓଲଟିଆ ପଟ ରହିବ। ତାପରେ ଆମେ ଏପଟ ସାଇଡ଼୍ରେ ବି ମ୍ୟାନି ଲଗେଇଦେବା। ଦେଖନ୍ତୁ, ଆମର ଏପରି ଲାଗିଯିବ। ଦେଖନ୍ତୁ, ଏହିପରି ଲଗେଇଦେବେ। ତାପରେ ଆମେ ଆମର ସେକେଣ୍ଡ ପାର୍ଟକୁ ବି ଏଇଠି ଯୋଡ଼ିଦେବା। ଦେଖନ୍ତୁ, ଏଇଭଳି କରିଦେବେ। ତାପରେ ଆମେ ଏଇଠି ଆମର ମ୍ୟାନିକୁ ଯୋଡ଼ିଦେବା ଏଇ କୋଣରୁ ଏ କୋଣକୁ। ଦେଖନ୍ତୁ, ମୁଁ ଦେଖିଦେଉଛି, ଏଇ କୋଣରୁ ସିଲେଇ ଆରମ୍ଭ କରିବେ। ଦେଖନ୍ତୁ, ଏଇଠି ମୁଁ କିଭଳି ମ୍ୟାନିଟିକୁ ଲଗେଇ ଦେଇଛି। ଦେଖନ୍ତୁ, ଏଇଭଳି ଲଗେଇବେ। ତାପରେ ଆମେ ଏପଟ ସାଇଡ଼ଟା ବି ଲଗେଇଦେବା। ଦେଖନ୍ତୁ, ଆମର ଏପଟ ସାଇଡ଼ଟା ବି ଲାଗିଯାଇଛି, ଏପଟ ସାଇଡ଼ଟା ବି ଲାଗିଯାଇଛି, ଆମ ଦୁଇ ପଟ ଲାଗିଯାଇଛି। ଏବେ ଆମର ଦେଖନ୍ତୁ, ଏଇଠି ଆମ ଯେଉଁ ପ୍ଲେଟ୍ ଆମେ ଏଇଠି ମହୁରୀର ଲାଇନ୍ ନେଇଥିଲେ, ତାକୁ ଆମେ ଏବେ ଫୋଲ୍ଡ କରିଦେବା। ଏହିପରି ଫୋଲ୍ଡ କରିଦେବେ। ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ନେଇଥିଲେ, ତାପରେ ପ୍ଲେଟ୍ ପାଇଁ ଆମେ ନେଇଥିଲେ 1 ଇଞ୍ଚ। ଏପରି ଫୋଲ୍ଡ କରିଦେବେ। ତାପରେ ଏହାକୁ ମଧ୍ୟ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ମହୁରୀ ଦୁଇଟା ବି ରେଡ଼ି ହେଇଯାଇଛି। ଏବେ ଆମର ଏହିପରି ଫୋଲ୍ଡ କରିଦେବେ। ଦେଖନ୍ତୁ, ଫୋଲ୍ଡ କରିବା ପୂର୍ବରୁ ଆମର ଏଇଠି ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ଏଇଠୁ ଉପରକୁ ଆମର ହାଇଲାଇନ୍ ଯେଉଁ ରହିଛି ତାକୁ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ଏଠି ବି ମୁଁ ଷ୍ଟିଚ୍ କରି ନେଉଛି। ଦୁଇପଟ ସାରା ଷ୍ଟିଚ୍ କରିନେବା। ଏଇଠି ଆମର ଦେଖନ୍ତୁ, ଟିକେ ଛାଡ଼ିକି ସିଲେଇ କରିବେ କମର ପଟି ପାଇଁ। ଏପଟ ସାଇଡ଼୍ରେ ବି ମୁଁ ସିଲେଇ କରି ନେଉଛି। ଦେଖନ୍ତୁ, ଏପଟ ସାଇଡ଼୍ଟା ବି ମୁଁ ସିଲେଇ କରି ନେଇଛି। ଏବେ ଆମର ଏପରି ସାଲୱାରକୁ ଏହିପରି କରିଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଏବେ ଆମର ଏଇଠୁ ଏତିକି ଆଉ ଏଇଠୁ ଏତିକି ଏବେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଏପଟ ସାଇଡ଼୍ଟା, ଏଠି ଆମର ମ୍ୟାନି ରହିଛି। ଦେଖନ୍ତୁ, ଏବେ ଆମେ ସିଧା ପଟକୁ ଫୋଲ୍ଡ କରିନେବା। ତାକୁ ମୁଁ ଏହିପରି କରିଦେଉଛି। ଦେଖନ୍ତୁ, ଏପରି କରିଦେବେ, ନହେଲେ ଆପଣଙ୍କର କପଡ଼ା ଯେଉଁଠି ଜଏଣ୍ଟ କରାହେଇଥିଲା ସେଇଟା ଖରାପ ହେଇଯିବ। ଦେଖନ୍ତୁ, ଆମର ସାଲୁଆର ପାଇଜାମା ରେଡ଼ି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ସହଜରେ ବୁଝାଇବା ପାଇଁ ଚେଷ୍ଟା କରିଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟାକୁ ଏଣ୍ଡ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।